ଆଣ୍ଟିନକ୍ସଲ ଅପରେସନରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଜବତ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ହୋଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ ରହିଛି। ସେହିଭଳି ଗୋଟିଏ ୟୁଏସ୍ଏ ନିର୍ମିତ ପିସ୍ତଲ, ଗୋଟିଏ 303 ବନ୍ଧୁକ ମଧ୍ୟ ଜବତ ହୋଇଛି। ଏହାବାଦ ଦୁଇଟି ଆଇଇଡି, ଗୋଟିଏ କ୍ଲେମର ମାଇନ୍, ଚାରିଟି ବିଜିଏଲ୍ ସେଲ୍ ଜବତ କରାଯାଇଛି। 37 ପ୍ରକାର ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଗତ ଜୁନ୍ 9 ତାରିଖରେ ମଧ୍ୟ ମାଲକାନଗିରି କିରିମିଟି ଏବଂ କୋଟୁଆପଦର ଜଙ୍ଗଲରୁ ମାଲକାନଗିରି ପୋଲିସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଥିଲା।
ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, जो କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି Malkangiri as per deadline, March 31st deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ DVF ଟିମ୍କୁ ବଧାଇ ଦେବା ଚାହୁଁଛି। Thank you.
ଆଗାମୀ ଦିନରେ ଅପରେସନ ଜାରି ରଖିବେ?
କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଚାଲିବ, ଯାହା ବି ଇନଫର୍ମେସନ୍ ମିଳିବ ତା ଉପରେ ଅପରେସନ୍ ଆମେ ପଠାଇବୁ, but continuous area domination DVF SOG କରୁଛନ୍ତି।